ଗଣ, ଆଜି ତୁମକୁ ଦିଆହେଉଛି ଯେଉଁ ଭିଡ଼ିଓ, ତୁମମାନଙ୍କର ଏତେ ଦିନ ମାନେ 2 ବର୍ଷ ଧରି ଅପେକ୍ଷା କରିଥିବା ଆଜି CHSE ପରୀକ୍ଷା ସରିଯାଇଛି, ସାଂସ୍କ୍ରିଟ ପେପର। ଆଜି ସେଇ ପ୍ରଶ୍ନର 2026 ମସିହା ଯେଉଁ ପ୍ରଶ୍ନ, ତା'ର ଉତ୍ତର ଗୁଡ଼ିକ ଛଡ଼ାଯାଉଛି। ଗତକାଲି ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଆନ୍ସର୍ ଦିଆଯାଉଥିଲା, ଆଜି ଏଇ ଯେଉଁ ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ଯାଏ ଦେଖ, କିଏ କେତେ ମାର୍କ ରଖିବ ସେଇ ଅନୁସାରେ ଜାଣିଦେବ। ପ୍ରଥମ ପ୍ରଶ୍ନଟି ଥିଲା କାଉନସିଲ୍ ପରୀକ୍ଷାର କ, କସ୍ୟ ପ୍ରସୂତି ସ୍ୱବୀର୍ଯ୍ୟ ଗୁପ୍ତା? କାହାର ଜନ୍ମ ନିଜ ମାନେ ଶକ୍ତି ପରାକ୍ରମରେ ସମ୍ଭବ ହୁଏ ବା ନିଜ ଶରୀର ରକ୍ଷା ନିଜେ କରିପାରେ? ଗୁପ୍ତା ମାନେ ରକ୍ଷକ ହେଇପାରେ, ନିଜ ପରାକ୍ରମର ହିଁ ରକ୍ଷକ। ମାନେ କେଉଁଠି ଜନ୍ମ ନେଲେ? ମନୋହ ପ୍ରସୂତି ସ୍ୱବୀର୍ଯ୍ୟ ଗୁପ୍ତା। ପୂର୍ବ ଭିଡ଼ିଓରେ କୁହାଯାଇଛି ଯେ ମନୁବଂଶରେ ଜନ୍ମ ନେଇଥିବା ରାଜା ଦିଲୀପ କ'ଣ କରିଥିଲେ ନା ନିଜ ପରାକ୍ରମର ନିଜେ ହିଁ ରକ୍ଷକ ହେଇପାରିଥିଲେ। ଖ, ନୃପାଃ କୁତ୍ର ବିବିଶୁ? ରାଜାମାନେ କେଉଁଠାରେ ପ୍ରବେଶ କଲେ? ରଙ୍ଗମ ପ୍ରବିଶୁ। ଏଇଟା ଦମୟନ୍ତୀ ସ୍ୱୟଂବରରୁ ଆସିଛି। କ କୋଶ୍ଚିନ୍ଟି ହେଇଥିଲା ରାଜା ଦିଲୀପ ରଘୁବଂଶମରୁ ଆସିଥିଲା, ପଢ଼ାଇଛି ଆଗରୁ। ନୃପମାନେ କେଉଁଠିକୁ ପ୍ରବେଶ କରିଥିଲେ ନା ରଙ୍ଗମଞ୍ଚକୁ, ରଙ୍ଗମଣ୍ଡପକୁ, ଯେଉଁଟା ସ୍ୱୟଂବର ସଭା ଦମୟନ୍ତୀଙ୍କର ଥିଲା। ତାପରେ ଗ, ଭର୍ତ୍ତୃସ୍ନେହାତ୍ ସା ହି ଡ୍ୟାସ୍ ଅପି ଅଦଗ୍ଧା। ଏଇଟା ନାଟକରୁ ଆସିଛି, ସ୍ୱପ୍ନ ବାସବଦତ୍ତମ ନାଟକରୁ। ଏଠି ଆସିଛି କ'ଣ ନା ଦଗ୍ଧା ଅପି ଅଦଗ୍ଧା। ଏଇଟା ବହୁତ ଥର କୁହାହେଇଛି, ପ୍ରଥମ ଅଙ୍କରୁ, ପ୍ରଥମ ଭିଡ଼ିଓରେ ମଧ୍ୟ ଦିଆଯାଇଛି। ସ୍ୱାମୀଙ୍କ ସ୍ନେହ ହେତୁ ବାସବଦତ୍ତା ମରିଯାଇଥିଲେ ମଧ୍ୟ ବ୍ରହ୍ମଚାରୀଙ୍କ ମୁଖରେ ପ୍ରକାଶ ପାଇଛି ଯେ ସିଏ ଆଜି ଅଦଗ୍ଧା ହେଇକି ରହିଛନ୍ତି, ଦଗ୍ଧ ହେଇପାରିନାହାନ୍ତି। ଘ କୋଶ୍ଚିନ୍, ଶକ୍ତା ଚାରିତ୍ରଂ ରକ୍ଷିତୁଂ ମେ ଭଗିନ୍ୟାଃ। ଏ ବି ସେଇ ନାଟକ ପ୍ରଥମ ଅଙ୍କରୁ ଆସିଛି। ଯୌଗନ୍ଧରାୟଣ ଯେତେବେଳେ ପଦ୍ମାବତୀଙ୍କୁ ପ୍ରଥମ କରି ଦେଖିଦେଇଛନ୍ତି, କାଞ୍ଚୁକିୟଙ୍କର ମାନେ ଯେଉଁ ପ୍ରଚାର ଅନୁସାରେ ଯୌଗନ୍ଧରାୟଣ କହିଲେ, ଏଇ ହେଉଛନ୍ତି ସେଇ ପଦ୍ମାବତୀ ଯିଏକି ମୋ ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ଶକ୍ତା ଅର୍ଥ ସମର୍ଥ। ଭଗିନ୍ୟାହା ଏଠି ଆନ୍ସର୍ ହେବ, ଆଉ ଅନ୍ୟ କିଛି ହେବ ନାହିଁ। ଉଁ, ତାଂ ଡ୍ୟାସ୍ ହିମହତା ମିବ ଚିନ୍ତୟାମି। ଏଠି ତାଂ ପଦ୍ମିନୀମ୍, ଏଇଟା ପଞ୍ଚମ ଅଙ୍କରୁ ଆସିଅଛି ନାଟକର। ରାଜା ନିଜେ କହୁଛନ୍ତି କ'ଣ, ଯେତେବେଳେ ସମୁଦ୍ର ଗୃହକରେ ପଦ୍ମାବତୀ ଶୀର୍ଷ ବେଦନାରେ ବ୍ୟଥିତ ବା ବିଶ୍ରାମ ନେଉଛନ୍ତି କଷ୍ଟ ପାଇବା ହେତୁ, ବିଦୂଷକଙ୍କ ଠାରୁ ଶୁଣିଦେଇକି ରାଜା କହୁଛନ୍ତି, ମୁଁ ସେଇ ପଦ୍ମିନୀଙ୍କୁ କାକର ପଡ଼ି ଆଘାତପ୍ରାପ୍ତ ହେଇଥିବା ଭଳି ମୁଁ ଚିନ୍ତା କରୁଛି। ଅର୍ଥାତ୍ ବାସବଦତ୍ତା ତ ଛାଡ଼ିକିରି ମୋତେ ପଳେଇଗଲେ, ତେବେ ଆଜି ମାନେ ପଦ୍ମାବତୀ କ'ଣ ମୁଣ୍ଡ ବଥାରେ ପୀଡ଼ିତ ହେଲେଣି, ମୋତେ ଛାଡ଼ିଯିବେ କି? ହିମହତା, କାକର ଦ୍ୱାରା ନଷ୍ଟ ହେଇଯାଇଥିବା ପଦ୍ମବନ ଭଳି ମୁଁ ଚିନ୍ତା କରୁଛି ପଦ୍ମାବତୀଙ୍କୁ। ଚ, ଆଚାର ଲାଜୈରିବ ପୌରକନ୍ୟା, ରଘୁବଂଶମରୁ ଆସିଅଛି। ଯେ ମୁଁ ଗତକାଲି ଭିଡ଼ିଓରେ ବି କହିଥିଲି, ପୌରକନ୍ୟାମାନେ, ପୁରବାସିନୀ କନ୍ୟାମାନେ ରାଜାଙ୍କ ଉପରେ ରାଜଉଆସରେ ଯିବା ଆସିବା ବେଳେ ଯେଉଁ ଖଇ ଫୁଲ ଆଦି, ଖଇ ଯେଉଁ ଦୁବ ଫୁଲ ଆଦି ଯେଉଁ ବର୍ଷଣ କରନ୍ତି, ବନ୍ଦାପନାର କାର୍ଯ୍ୟ ଏଠି ବଣ ମଧ୍ୟରେ ଲତା ଗୁଡ଼ିକ ସେଇଭଳି ସମ୍ପାଦନ କରିଛନ୍ତି। 6, ଆଜୁହାବ ମହିପାଳାନ୍ ଡ୍ୟାସ୍ ରାଜା ସ୍ୱୟଂବରେ। ଦମୟନ୍ତୀ ସ୍ୱୟଂବର ବିଷୟରୁ ଆସିଅଛି। ଆଜୁହାବ ଅର୍ଥ ଡାକିଥିଲେ, ମହିପାଳାନ ମାନେ ରାଜାମାନଙ୍କୁ। କିଏ ଡାକିଥିଲେ ନା ଭୀମ ରାଜା, ଯିଏକି ଦମୟନ୍ତୀଙ୍କ ପିତାଙ୍କ ନାଁ ହେଉଛି ଭୀମ। ସେ ସ୍ୱୟଂବର ସଭାକୁ ଡାକିଥିଲେ। ଜ କୋଶ୍ଚିନ୍, କା ଆବନ୍ତିକା ଇତି ଉଚ୍ୟତେ? ମୁଁ ଭିଡ଼ିଓ କଲାବେଳେ କହିସାରିଛି ଭିଡ଼ିଓ ମାନଙ୍କରେ, କିଏ ଆବନ୍ତିକା? ଏଠି ଆସିବ ଆନ୍ସର୍ ବାସବଦତ୍ତା ଆବନ୍ତିକା, ଯିଏକି ଯୌଗନ୍ଧରାଣଙ୍କ ସହିତ ଛଦ୍ମବେଶରେ ଆସିଥିଲେ ବାହାରି। ଝ, ଉଦୟନସ୍ୟ ବୀଣାୟାଃ ନାମ କିମ୍? ଉଦୟନଙ୍କ ବୀଣାର ନାମ କ'ଣ? ଘୋଷବତୀ। ପୂର୍ବ ଭିଡ଼ିଓରେ ଯାଇଛି, ତାକୁ ସେଇ ଅନୁସାରେ ଜାଣିଥିବ ଠିକ୍ସେ। ଘୋଷବତୀ ଭବତୀ ଉଦୟନସ୍ୟ ବୀଣାୟାଃ ନାମ। ନିୟ, ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। କା ଗଚ୍ଛତି ନା ଭାଗ୍ୟପଙ୍କ୍ତି ହିଁ ଗଚ୍ଛତି। ଏଇଟା ପ୍ରଥମ ଅଙ୍କ, ନାଟକର ପ୍ରଥମ ଅଙ୍କରେ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ବୁଝେଇଛନ୍ତି ଯେ ମାନେ ସଂସାରର ଭାଗ୍ୟପଙ୍କ୍ତି ତଳ ଉପର ହେଇ ଚକ ଘୁରିଲା ଭଳି ଘୁରୁଥାଏ, ତେଣୁ କୌଣସି ପ୍ରାଣୀର ଭାଗ୍ୟ କେତେବେଳେ ସମାନ ହେଇକି ନଥାଏ।
ତେଣୁ ଭାଗ୍ୟ ପଙ୍କ୍ତି ଚକର ଅରର ପଙ୍କ୍ତି ଭଳି, ପଙ୍କ୍ତି ଅର୍ଥ ସମୂହ ଭଳି ଭାଗ୍ୟ ପଙ୍କ୍ତି ହିଁ ଘୁରୁଛି। ତାପରେ କୋଶ୍ଚିନ୍ 2 ନମ୍ବର, ସ୍ତ୍ରୀ ପ୍ରତ୍ୟୟ ଶୁଦ୍ଧଂ ରୂପଂ ଚିନୁତ। ସ୍ତ୍ରୀ ପ୍ରତ୍ୟୟର ଶୁଦ୍ଧ ରୂପକୁ ବାହାର କର। ସ୍ତ୍ରୀ ପ୍ରତ୍ୟୟଟା ତୁମେ ଦଶମ ଶ୍ରେଣୀରେ ପଢ଼ିକି ଆସିଛ। ଦଶମ ଶ୍ରେଣୀରେ ପଢ଼ାଇଥିବା ଯେଉଁ 10th କ୍ଲାସ୍ର ସ୍ତ୍ରୀ ପ୍ରତ୍ୟୟ ଚାପ୍ଟର ଗ୍ରାମାର ଭିତରେ ଥିଲା ସାଂସ୍କ୍ରିଟରେ, ଆଜି +2ରେ ମଧ୍ୟ ସେଇଆ। ତେବେ ସମ୍ଭବ ହେଇଥିଲେ ଗ୍ରାମାର କ୍ଲାସ୍ ହେଇପାରିଥାନ୍ତା, ସମ୍ଭବ ହେଇପାରିନି, ପଢ଼ା ହେଇପାରିନି। ୟା ପରେ ବର୍ଷ ଆରମ୍ଭରୁ ତୁମେମାନେ ସଜାଗ ରୁହ, ତୁମ ସାନ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଜଣେଇଦେବ ଚ୍ୟାନେଲଟିକୁ, ଯାହାଫଳରେ ସେମାନେ ଆରମ୍ଭରୁ ଶେଷ ଯାଏ ପୁରା ସଚେତନ ରହିପାରିଲେ ସବୁ ଓଡ଼ିଆ ଯିବ। ଏଇ ଭିଡ଼ିଓ ପରେ ପରେ 2 ଦିନ ଭିତରେ ଓଡ଼ିଆର MIL ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଛାଡ଼ିବି, ତେଣୁ ତାକୁ ବି ମଧ୍ୟ ତୁମେ ଦେଖିକି ଜାଣିଦେବ। କାରଣ ସାଇନ୍ସ ପିଲାଙ୍କର ଓଡ଼ିଆର ଛଡ଼ା ସରିଛି, ଆର୍ଟ୍ସ ପିଲାଙ୍କର ଛଡ଼ା ହେବ। ତୁମେ ତାକୁ ବି ଦେଖି ଜାଣିଦେବ କିଏ କେତେ ମାର୍କ ରଖିବ। I ମତ୍ସ୍ୟ, ମତ୍ସ୍ୟର ସ୍ତ୍ରୀଲିଙ୍ଗ ହେଉଛି ମତ୍ସ୍ୟୀ। ପିଲାମାନେ ଧ୍ୟାନ ଦେଇକି ମନେ ରଖିଥିବ, ଦଶମରେ ସେଇଟା ପଢ଼ିଛ କି ନାହିଁ। ଉଇଁ ବି ପ୍ରତ୍ୟୟ ମତ୍ସ୍ୟ ଶବ୍ଦରେ ଲାଗିଛି। ତାର ମତ୍ସ୍ୟରେ ଯେଉଁ ଝିଅ ଫଳାଟା ଥାଏ ସ୍ପେଲିଂରେ, ତାହା ସ୍ତ୍ରୀ ପ୍ରତ୍ୟୟ ରୂପକୁ ପରିଣତ ହେଲେ ମତ୍ସ୍ୟୀରେ ଝିଅ ଫଳା ରହିବ ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ଧ୍ୟାନ ଦେଇକି ଦେଖିବ। ମତ୍ସ୍ୟୀ ହେବ, ଆର ଦୁଇଟା କଦାପି ହେବ ନାହିଁ, ଭୁଲ ହେଇଯିବ। ସେକେଣ୍ଡ I, ଆଚାର୍ଯ୍ୟ ସ୍ୱୟଂ ଶିକ୍ଷିକା। ଆଚାର୍ଯ୍ୟ ହେଲେ ସ୍ୱୟଂ ଶିକ୍ଷିକା। ସ୍ୱୟଂ ଶିକ୍ଷିକା ଯେଉଁ ରହିଛି ସେଇଟା ହେବ କ'ଣ ନା ଆଚାର୍ଯ୍ୟା। କିନ୍ତୁ ଆଚାର୍ଯ୍ୟାନୀ ହେଲେ ଆଚାର୍ଯ୍ୟଙ୍କର ପତ୍ନୀ, ଆଚାର୍ଯ୍ୟଙ୍କର ପତ୍ନୀ। ତାପରେ ଖ, ରେଖାଙ୍କିତ ପଦସ୍ଥଳ କାରକ ବିଭକ୍ତିଗତಂ ଶୁଦ୍ଧମ ଉତ୍ତରಂ ଚିହ୍ନୁତ। I ଭବନ୍ତଃ ବନାତ୍ ଉପନୟନ୍ତୁ ତପୋଧନାନି। ଏଇଟା ହେଉଛି କ'ଣ? ୟାର ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଆନ୍ସର୍ ଗୁଡ଼ାକ ମୁଁ ଦେଇଛି, ଫଟୋ ଉଠେଇ ଛାଡ଼ିଛି, ଦେଖିବ ସେଇ ଅନୁସାରେ। ଆପଣମାନେ ତପସ୍ୟାର ଧନ ସ୍ୱରୂପ ବଣ ଭିତରେ ଥାଇ ବଣରୁ ଉପନୟନ୍ତୁ ଅର୍ଥ ସଂଗ୍ରହ କରନ୍ତୁ। ଏକଥା କହିଛି କିଏ ନା କାଞ୍ଚୁକୀୟ କହିଛି ଆଶ୍ରମବାସୀଙ୍କ ନିକଟରେ। କାହିଁକି କହିଲେ ନା ପଦ୍ମାବତୀ ଯେହେତୁ ଧର୍ମପ୍ରିୟା ଥିଲେ, ଧର୍ମ ଅର୍ଜନ କରିବା ପାଇଁ ଆଶ୍ରମବାସୀଙ୍କର ମଧ୍ୟରେ କାହାର କେଉଁଟା ଦରକାର ତାକୁ ସିଏ କରିବା ପାଇଁ ମାନେ ସେ ସବୁ ସୁବିଧା କରିବା ପାଇଁ ପ୍ରସ୍ତୁତ ଥିଲେ। ତେଣୁ କାଞ୍ଚୁକୀୟ ଡିକ୍ଲାରେସନ୍ ବା ପ୍ରଚାର କରିଦେଲେ ଯାହାର ଯାହା ଦରକାର, ବିଶେଷ କରି ତପସ୍ୟାର ଧନ ସ୍ୱରୂପ ତପସ୍ୟା କରିବା ପାଇଁ ଯେଉଁ ଯେଉଁ ଆବଶ୍ୟକ ବସ୍ତୁ ତାକୁ ଏ ବନ ଭିତରୁ ସଂଗ୍ରହ କରନ୍ତୁ। ତେଣୁ ବନାତଟା ସକାରଣ ହେବ କ'ଣ? ଅପାଦାନେ ପଞ୍ଚମୀ ହେବ ନାହିଁ। ପ୍ରାୟତଃ ପିଲାମାନେ ମାରି ଦେଇଥିବେ ଅପାଦାନେ ପଞ୍ଚମୀ। ଏଇଟା ଲ୍ୟପ୍ ଲୋପେ ପଞ୍ଚମୀ। ଏଠି ବଣରେ ଥାଇ ଲ୍ୟପ ପ୍ରତ୍ୟୟ ଥାଇଟା ଅସମାପିକା କ୍ରିୟା ଯେହେତୁ ଏଠି ତାକୁ ଉଠେଇ କରି ବଣରେ ବନାତ କରାହେଇଛି। ବନେ ସ୍ଥିତ୍ୱା is equal to ବନାତ। ତେଣୁ ବନାତଟା ହେବ ଲ୍ୟପ୍ ଲୋପେ ପଞ୍ଚମୀ। ସେକେଣ୍ଡ I, ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି। ଏଇଟା ରଘୁବଂଶମରୁ ଆସିଛି। ବିନା ବୃଷ୍ଟିରେ ଦବାଗ୍ନି ହେଲା ବଣର ଅଗ୍ନି ଶାନ୍ତ ହେଇଯାଇଥିଲା ଯେତେବେଳେ ରାଜା ଦିଲୀପ ବଣକୁ ପ୍ରବେଶ କରିଥିଲେ। ପୂର୍ବ ଭିଡ଼ିଓରେ ଯାଇଛି, ଧ୍ୟାନ ଦେଇକି ଦେଖିବ। ଏହାର ବୃଷ୍ଟ୍ୟାପି ସକାରଣ ହେବ। ପରପଦକୁ ଦେଖିବ, ସକାରଣ କଲା ପରେ କରିବା ବେଳେ ରେଖାଙ୍କିତ ପଦଟି ଆଇଦର କର୍ତ୍ତା ଅର୍ କର୍ମ, ନାହିଁ ତ କର୍ତ୍ତାର ବିଶେଷଣ, ନାହିଁ ତ କର୍ମର ବିଶେଷଣ। ନଚେତ୍ ଯଦି କର୍ତ୍ତା କର୍ମ ନୁହେଁ କି ବିଶେଷଣ ନୁହେଁ, ତେବେ ପରେ ଥିବା ପଦକୁ ଦେଖିବ। ପଦ ଅନୁସାରେ ସେଇ ବିଭକ୍ତିର ସବୁ ସୂତ୍ରକୁ ମନେ ପକାଇଲେ ଏକ୍ଜାକ୍ଟ ଆନ୍ସରଟା ଅପସନ୍ ଭିତରୁ ବାହାର କରିଦେବ, କିଛି ଅସୁବିଧା ହେବନି। ଯିଏ କାରକ ଠିକ୍ସେ ମନେ ରଖିଥିବ। ବାକି ଏଠି କରଣେ ତୃତୀୟା ହେବ ନାହିଁ, ବିନା ଯୋଗେ ତୃତୀୟା, ଏଇଟା ସମ୍ପୂର୍ଣ୍ଣ ଠିକ୍ ହେଲା। ବିନା ଯୋଗେ ତୃତୀୟା, ପରପଦ ବିନା ଥୁଆ ହେଇଛି, ତେଣୁ ବିନା ଯୋଗେ ତୃତୀୟା। ଗ ଶୁଦ୍ଧ ସନ୍ଧି ସନ୍ଧି ବିଚ୍ଛେଦଂ ବା ଚିନୁତ। ସନ୍ଧି ଦରକାର ପଡ଼ିଲେ କର, ନାହିଁ ତ ସନ୍ଧି ବିଚ୍ଛେଦକୁ ବାହାର କର। ନ ଯୁକ୍ତ ଏବ is equal to ନୈବ। ସେକେଣ୍ଡ I, ନୃପାପବାଦମ। ଏଠି ଲାଷ୍ଟ ଅପସନ୍ଟା ନୃପଯୁକ୍ତ ଅପବାଦମ ନୃପାପବାଦମ ଦୀର୍ଘ ସନ୍ଧି ହେଇଛି। ଥାର୍ଡ଼ I, ୟାବଚ୍ଚ, ଏଟା ବ୍ୟଞ୍ଜନ ସନ୍ଧି। ୟାବତ ଯୁକ୍ତ ଚ, ତ ଏବଂ ଚ ମିଶିଗଲେ ତ ସ୍ଥାନରେ ଚ ହେଇକି ଦ୍ୱିତୀୟ ଚ ହେଇଛି ୟାବଚ୍ଚ। ତାପରେ ତାପରେ ବିନା ଯୋଗେ ତୃତୀୟା ହେଲା, ସନ୍ଧି ବିଚ୍ଛେଦ ସରିଲା। ଆସିଲା ଶୁଦ୍ଧ ସମାସ ନାମ ଲେଖ। ଶୁଦ୍ଧ ସମାସ ହେଉଛି ପଞ୍ଚେଷୁହୁ। ପଞ୍ଚେଷୁ ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ପଞ୍ଚ ଇସବହ ଯସ୍ୟ ସ ପଞ୍ଚେଷୁ। ମଦନର ହେଉଛି ପାଞ୍ଚଟା ସ୍ୱର, ତେଣୁ ଏଇଟା ଆସିଛି ଚତୁର୍ଥ ଅଙ୍କର ଶ୍ଲୋକ, ଦୁଇ ଏକ କିମ୍ବା ଦୁଇ ଶ୍ଲୋକ, ଆଉ ତାଠୁ ଅଧିକା ନୁହଁ। ତାପରେ ସେକେଣ୍ଡ I ହେଉଛି ଅବ୍ୟାହତେଇ, ଯେଉଁଟାକି ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ ପରେ ଏଇଟା ହେଉଛି ଅବ୍ୟାହତେଇ। ତାପର କୋଶ୍ଚିନ୍ ଅଛି ଧାତୁ ରୂପ। ଧାତୁ ରୂପ ହେଉଛି ପଠ ଧାତୁ ଲଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନ, ସେଇଟା ହେଉଛି ଅପଠଃ। ସେକେଣ୍ଡ I କୃ ଧାତୁ ବିଧିଲିଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ କୁର୍ଯ୍ୟାମ। କୃ ଧାତୁ ବିଧିଲିଙ୍ଗ ଉତ୍ତମ ପୁରୁଷ ଏକ ବଚନ କୁର୍ଯ୍ୟାମ। ତାପରେ ଆସିବ ବି, ଗ୍ରୁପ ଏର ସରିଗଲା। ଗ୍ରୁପ ବିରେ ଆସୁଛି ଅନୁବାଦ। ଅନୁବାଦରେ ଆସିଛି 3 ନମ୍ବରରେ କ, ଯେଉଁଟାକି ତତ୍ ପ୍ରତ୍ୟୟାତ କୃତମିଦಂ ନ ହି ସିଦ୍ଧ ବାକ୍ୟାନି ଉତ୍କ୍ରମ୍ୟ ଗଚ୍ଛତି ବିଧି ସୁପରୀକ୍ଷିତାନି। ଏଇଟା ଆସିଛି ନାଟକର ପ୍ରଥମ ଅଙ୍କରେ। ବ୍ରହ୍ମଚାରୀଙ୍କ ମୁଖରୁ ଲାବାଣକ ଗ୍ରାମଦାହ କଥା ଯେତେବେଳେ ଯୌଗନ୍ଧରାୟଣ ଶୁଣିଛନ୍ତି, ସେତେବେଳେ ଜ୍ୟୋତିର୍ବିଦଙ୍କ କଥା ଅନୁସାରେ ବିଶ୍ୱାସ ରଖି ମୁଁ ଏପରି ପଦକ୍ଷେପ ନେଲି ବୋଲି ସେ କହିଛନ୍ତି, ଯୌଗନ୍ଧରାୟଣ କହିଛନ୍ତି। ସଂସାରରେ କାହିଁକି ସେ କହିଲେ ନା, ସଂସାରରେ ସିଦ୍ଧ ପୁରୁଷଙ୍କର କଥାକୁ କେହି କେବେ ଅତିକ୍ରମ କରି ଯାଇପାରିନଥାନ୍ତି। ଏଠି ପ୍ରମାଣିତ ହେଲା ସିଦ୍ଧ ପୁରୁଷ ଯିଏକି ଜ୍ୟୋତିର୍ବିଦ, ତାଙ୍କର ବଚନ କଦାପି ଅସତ୍ୟ ନୁହେଁ, ବହୁ ପରୀକ୍ଷିତ ଅଟେ। ସୁପରୀକ୍ଷିତାନି ମାନେ ସୁନ୍ଦର ଭାବେ ପରୀକ୍ଷିତ ହୋଇପାରିଛି। ତେଣୁ କାରଣ ବିଧି ବା ସ୍ରଷ୍ଟାଙ୍କର ବାକ୍ୟ ସୁନ୍ଦର ଭାବେ ପରୀକ୍ଷିତ, ଯାହାକି ସଂସାରରେ ପ୍ରାଣୀମାନଙ୍କର ଜୀବନ କାଳରେ ମାନେ ଦେଖା ଦେଇଥାଏ, ପ୍ରମାଣିତ ଭାବରେ ପୁରା ପ୍ରମାଣ ପାଇଛି ଏହା। ତେଣୁ ଯୌଗନ୍ଧରାୟଣ ଏ କଥା କହିଛନ୍ତି। ଏଇଟା ଅନୁବାଦ। ତାର ଅର୍ କୋଶ୍ଚିନ୍, ସସାମ ବୃଷ୍ଟ୍ୟାପି ବିନା ଦବାଗ୍ନି, ରଘୁବଂଶମରୁ ଆସିଛି ଦ୍ୱିତୀୟ ସର୍ଗରୁ। ଏଥିରେ ଏହି ଆନିତ ଶ୍ଲୋକରେ କବି ବର୍ଣ୍ଣନା କରିଛନ୍ତି ଯେ ରାଜା ଦିଲୀପ ବନ ମଧ୍ୟକୁ ନନ୍ଦିନୀଙ୍କର ସେବା ପାଇଁ ପ୍ରବେଶ କରନ୍ତେ, ବନ ପ୍ରଦେଶରେ ଯେଉଁ ଲେଲିହାନ ଶିଖା, ମାନେ ପୂର୍ବ ଭିଡ଼ିଓରେ ଯାଇଛି, ତାହା ପୁରା ଦିଆଯାଇଛି, ତାକୁ ଧ୍ୟାନ ଦେଇକି ଦେଖିବ। ଲେଲିହାନ ଶିଖା ବନାଗ୍ନି ବିନା ବୃଷ୍ଟିରେ ଶାନ୍ତ ହେଇଗଲା। ରାଜା ଦିଲୀପ ନନ୍ଦିନୀଙ୍କ ପଛେ ପଛେ କେବଳ ଧନୁ ଧାରଣ କରିକି ବନ ଭିତରକୁ ଯାଇଥିବା ଅବସ୍ଥାରେ, ମାନେ ଯେତେବେଳେ ବଣର ଅଗ୍ନିଦେବତା ବର୍ଷା ନ ହେଇକିରି ଶାନ୍ତ ହେଇଯାଇଛି, ତା ସହିତ ବୃକ୍ଷ ଗୁଡ଼ିକରେ ଫୁଲ ଫଳ ଗୁଡ଼ିକ ପରିପୂର୍ଣ୍ଣ ହେଇଯାଇଛି, ବନ ମଧ୍ୟରେ ହିଂସ୍ର ପ୍ରାଣୀମାନେ ଦୁର୍ବଳ ନିରୀହ ପ୍ରାଣୀଙ୍କୁ ଆଘାତ ଦେଲେ ନାହିଁ। ମାନେ ହିଂସ୍ର ପ୍ରାଣୀମାନେ ରାଜା ଦିଲୀପଙ୍କୁ ଦେଖିକିରି ସମସ୍ତେ ଆତ୍ମଗୋପନରେ ଲାଗି ପଡ଼ିଲେ। ଫଳରେ ଦୁର୍ବଳ ପ୍ରାଣୀମାନେ ନନ୍ଦିନୀ ଯେମିତି ନନ୍ଦିନୀଙ୍କର ସୁରକ୍ଷା ରାଜା ଦିଲୀପ କରିପାରିଥିଲେ, ସେଭଳି ଦୁର୍ବଳ ପ୍ରାଣୀ ହରିଣମାନେ, ନିରୀହ ପ୍ରାଣୀମାନେ, ଠେକୁଆମାନେ, ଏମାନେ ସମସ୍ତେ ରାଜାଙ୍କ ଦ୍ୱାରା ସୁରକ୍ଷିତ ହେଲେ। ରାଜା ଯେତେବେଳେ ବନକୁ ପ୍ରବେଶ କରିଛନ୍ତି, ଏଇଭଳି ପ୍ରତିକ୍ରିୟା ଦେଖାଦେଇଛି। ଖଟା ହେଉଛି କ'ଣ ନା ତୁମର ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ କୋଶ୍ଚିନ୍ ଅଛି। ଉପମନ୍ୟୁ ଧୌମ୍ୟସ୍ୟ ଶିଷ୍ୟ ଥିଲେ। ଉପମନ୍ୟୁ ଧୌମ୍ୟସ୍ୟ ଶିଷ୍ୟ ଆସୀତ୍। ଉପମନ୍ୟୁ ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। ଦଶମରେ ପଢ଼ିଛ, +2 ଫାର୍ଷ୍ଟ ଇୟରରେ ବି ପଢ଼ିଛ। ସେଇ ବିଷୟରୁ ହିଁ କେବଳ ଟ୍ରାନ୍ସଲେସନ୍ ଗୁଡ଼ିକ ଦିଆହେଇଛି, ଆଉ କିଛି ନାହିଁ। ସେକେଣ୍ଡ I, ଗୁରୁ ତାଙ୍କୁ ଗାଈ ଜଗିବାକୁ ପଠାଇଲେ। ଗୁରୁଃ ତଂ ଗୋରକ୍ଷଣାୟ ହବ, ନଚେତ୍ ଗବାଂ ରକ୍ଷିତୁମ୍, ଯେଉଁଟାକି ଗୋରକ୍ଷଣାୟ ତୁମୁଲୋପେ ଚତୁର୍ଥୀ, ପ୍ରେଷୟତି ସ୍ମ ପଠାଇଲେ, ଲଙ୍ଗ ଲକାର ମାନେ ପ୍ରେଷୟତି ଲଟ୍ ଲକାର କରିକି ସ୍ମ ଲଗେଇଦେଲେ ଅତୀତ କାଳକୁ ବୁଝାପଡ଼େ। ତେଣୁ ଗୁରୁ ପ୍ରେଷୟତି ସ୍ମ, ତଂ ପ୍ରେଷୟତି ସ୍ମ, ତଂ କଥଂ ନା ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଥାର୍ଡ଼ I, ସେ ବଣକୁ ଗଲେ। ସେ ବୋଲେ କିଏ ନା ଉପମନ୍ୟୁ। ସହ ବନମ ଅଗଚ୍ଛତ ହେବ, ନଚେତ ଗତବାନ ତବତୁ ପ୍ରତ୍ୟୟ କରିଦେଲେ ବି ହେବ। ତାପରେ ଫୋର୍ଥ କୋଶ୍ଚିନ୍, ସେ ବହୁତ କ୍ଷୁଧାର୍ତ ହେଲେ। ସହ ଅତୀବ କ୍ଷୁଧାର୍ତ ଅଭବତ୍। ବଣ ଭିତରେ ବୁଲି ବୁଲି ଗାଈ ଜଗି ଜଗି ଅତି କ୍ଷୁଧାର୍ତ ହୋଇଗଲେ। 5 ନମ୍ବର ଅଛି, ସେ ଗାଈର କ୍ଷୀର ପିଇଲେ।
ସହ ଗୋହ ମାନେ ଗାଈର ଷଷ୍ଠୀ ଏକବଚନ, ନଚେତ୍ ବହୁବଚନ ଗାଈମାନଙ୍କର। ଯେହେତୁ ଗାଈ ଗୋଠ ନେଇକି ଯାଉଥିବେ ବଣକୁ, ତେଣୁ ଗାଈମାନଙ୍କର ଦୁଗ୍ଧମ ଅପିବତ୍, ଭୋକ ଲାଗିଛି ତ ତେଣୁ ଦୁଗ୍ଧପାନ କଲେ। ତାପରେ 6 ନମ୍ବର କୋଶ୍ଚିନ୍, ସେ ଗୁରୁ ତାଙ୍କ ଉପରେ ରାଗିଲେ। ଗୁରୁ ତାଙ୍କ ଉପରେ ରାଗିଲେ, ଗୁରୁ ତସ୍ମୈ ଅକ୍ରୁଧ୍ୟତ। କାହା ଉପରେ ନା ଉପମନ୍ୟୁଙ୍କ ଉପରେ। ତାଙ୍କ ଉପରେ ଯଦି ନ ଦେଇକି ଉପମନ୍ୟୁ ଦେଇଥାନ୍ତା, ତମେ ଆନ୍ସର ଲେଖିଥାନ୍ତା ଉପମନ୍ୟବେ ଅକ୍ରୁଧ୍ୟତ। ତାପରେ 7 ନମ୍ବର କୋଶ୍ଚିନ୍, ସେ ଅରଖପତ୍ର ଖାଇଲେ। ସହ ଅର୍କପତ୍ରାଣି ଅଭକ୍ଷୟତ୍। ଅର୍କପତ୍ରାଣି ଅଭକ୍ଷୟତ୍, ଉପମନ୍ୟୁ ଅରଖପତ୍ରକୁ ଖାଇଲେ। ତାପରେ ସରଳାର୍ଥ। ସରଳାର୍ଥ ହେଉଛି ବଶିଷ୍ଠ ଧେନୋରନୁଯାୟିନಂ ତମ୍ ମାବର୍ତ୍ତମାନଂ ବନିତାଃ ବନାନ୍ତାତ୍ ପପୌ ନିମେଷାଡ଼ସପକ୍ଷ୍ମ ପଙ୍କ୍ତିଃ ରୂପୋଷିତାଭ୍ୟାମିବ ଲୋଚନାଭ୍ୟାମ୍। ଉକ୍ତ ଶ୍ଲୋକଟି ଆଗରୁ ମାନେ ଗତକାଲି ବି ଦେଇଥିଲି, ମାନେ ଯେଉଁ ରଘୁବଂଶମରୁ ଆସିଛି ଏ ଶ୍ଲୋକଟି, ଏଥିରେ ତାର ଉପକ୍ରମରେ ମଧ୍ୟ ଆଗରୁ ଦିଆଯାଇଛି ପୂର୍ବ ଭିଡ଼ିଓରେ। ତେବେ ଏଠି ଦେଖିବ, ରଘୁବଂଶମ କାବ୍ୟର ଦ୍ୱିତୀୟ ସର୍ଗରୁ କବି କାଳିଦାସଙ୍କ ରଚିତ ଶ୍ଲୋକଟି ଅଟେ। ଏଠାରେ ରାଜା ଦିଲୀପ ନନ୍ଦିନୀଙ୍କ ସହ ବଣରୁ ଆଶ୍ରମକୁ ଆସୁଥିବାର ଦୃଶ୍ୟ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ରାଜା ଦିଲୀପ ନିଜ ଗୁରୁଙ୍କର ଆଜ୍ଞାକ୍ରମେ ସୁରଭିଙ୍କ କନ୍ୟାର ସେବାରେ ନିଜକୁ ନିୟୋଜିତ କରିଥିଲେ। ନିଜର ଲକ୍ଷ୍ୟ ପୂରଣ ନିମିତ୍ତ ସେ ଅନୁଚର ବର୍ଗଙ୍କୁ ତଥା ପତ୍ନୀଙ୍କୁ ଫେରାଇ ଦେଇ ବନ ମଧ୍ୟରେ ନିଜେ ନନ୍ଦିନୀଙ୍କ ସେବାରେ ରତ ଥିଲେ। ସନ୍ଧ୍ୟା ସମୟରେ ବନର ଅପର ପାର୍ଶ୍ୱକୁ ନନ୍ଦିନୀଙ୍କ ସହ ଆଶ୍ରମକୁ ଆସିବା ବେଳେ ସେ ଆଶ୍ରମରୁ ବନକୁ ଆସିଲା ବେଳେ ଗୋଟିଏ ଦିଗ ପବିତ୍ର ହେଇଥିଲା, ଅପର ଦିଗଟି ଆଶ୍ରମରୁ ବନକୁ ଗଲା ବେଳେ, ବନରୁ ଆଶ୍ରମକୁ ଗଲାବେଳେ ଅପର ଦିଗଟି ପବିତ୍ର ହେଲା। ସେ ଏବଂ ନନ୍ଦିନୀ ଉଭୟ ଯାଉଥିଲେ କେମିତି ନା ମନ୍ଥର ଗତିରେ ଆସୁଥିବାର, ମାନେ ଆଶ୍ରମକୁ ଫେରୁଥିବାର ଦୃଶ୍ୟକୁ ଆଶ୍ରମର ଦ୍ୱାର ଦେଶରେ ଚାତକ ରୂପରେ ଅବସ୍ଥାନ କରିଥିବା ରାଣୀ ସୁଦକ୍ଷିଣା ରାଜା ତଥା ନନ୍ଦିନୀଙ୍କୁ ଦେଖି ଜଳପାନ କରିବା ପରି ଜଳ ପିଇ ଯାଉଥିଲେ। ସତେ ଯେପରି ଚାତକ ଅପଲକ ନେତ୍ରରେ ବର୍ଷା ଜଳକୁ ଚାହିଁ ରହିଥାଏ, ସେପରି ସୁଦକ୍ଷିଣା ଉପବାସ ରହି ରାଜାଙ୍କୁ ଦୂରରୁ ବନ ମଧ୍ୟରୁ ତଥା ନନ୍ଦିନୀଙ୍କୁ ମଧ୍ୟ ଆସୁଥିବାର ଦୃଶ୍ୟକୁ ଦେଖି ତାଙ୍କର କ୍ଷୁଧା ତୃଷ୍ଣାକୁ ଦୂର କରି ପାରିଥିଲେ ଏବଂ ତାଙ୍କୁ ପାଛୋଟି ଆଣିବା ନିମିତ୍ତ ରାଜା କ'ଣ କରିଥିଲେ ନା ବଣକୁ ତାଙ୍କ ବନ ମାନେ ବନ ଶେଷକୁ ଧାଇଁ ପଳାଇଥିଲେ। ତାପରେ ଆସିଲା କ'ଣ ଯେ ଶ୍ଲୋକ ତମର ମାନେ ଅର୍ କୋଶ୍ଚିନ୍ଟା ଅଛି, ତଚ୍ଛ୍ରୁତ୍ୱା ଚତୃତ୍ୱା ପୃଥିବୀ ପାଲାଃ ସର୍ବେ ହୃଚ୍ଛାୟ ପୀଡ଼ିତାଃ ତ୍ୱରିତାଃ ସମୁପା ଜଗ୍ମୁର୍ଦମୟନ୍ତୀମ୍ ଅଭୀପ୍ସବଃ। ଏଇଠି ହେଉଛି ମୁଁ ପୂର୍ବରୁ ଭିଡ଼ିଓରେ ଗତକାଲି ହିଁ ଦେଇଛି କୋଶ୍ଚିନ୍ ନମ୍ବର 10 ଶ୍ଲୋକ ନମ୍ବର 2, ଯେଉଁଟା ଦମୟନ୍ତୀ ସ୍ୱୟଂବରରୁ ଆସିଛି। ପିଲାମାନେ ସେଇ ଅନୁସାରେ ଦେଖିବ, ଦମୟନ୍ତୀଙ୍କୁ ଲାଭ କରିବା ପାଇଁ ପତ୍ନୀ ରୂପେ ମାନେ ଲାଭ କରିବା ପାଇଁ ରାଜାମାନେ ତଥା ଇନ୍ଦ୍ରାଦି ଲୋକପାଳ ବା ଦିଗପାଳମାନେ ସେମାନେ କେମିତି ସମସ୍ତେ ସ୍ୱୟଂବର ସଭାକୁ ଆସିଥିଲେ। ତାଙ୍କର ଏଠି ପୃଥିବୀପାଳ ଯେଉଁ ଲୋକପାଳ, ପୃଥିବୀಂ ପାଳୟତି ଇତି ପୃଥିବୀପାଳଃ, ହୃଚ୍ଛାୟ ପୀଡ଼ିତା, ତାଙ୍କ ହୃଦୟରେ କ'ଣ ହେଇଥିଲା ନା ଯେଉଁ ଦମୟନ୍ତୀଙ୍କୁ ପାଇବାର କାମନା ଯେଉଁ ସେମାନେ ପୀଡ଼ିତ ହେଇଥିଲେ। ଖୁବ୍ ଶୀଘ୍ର ସମୁପା ଜଗ୍ମୁ ସେମାନେ ସ୍ୱୟଂବର ସଭାକୁ ଆସି ପହଞ୍ଚିଗଲେ ଦମୟନ୍ତୀକୁ ଲାଭ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନେ। ତାପରେ ଆସିଯିବ କୋଶ୍ଚିନ୍, ଏହିପରି ଭାବରେ ତମର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଏଥିରେ ଅଛି 3 ମାର୍କିଆ କୋଶ୍ଚିନ୍। 3 ମାର୍କିଆ କୋଶ୍ଚିନ୍ରେ ଭୂପଃ କୀଦୃଶୀಂ ଧେନୁಂ ବନାୟ ମୁମୋଚ, ରାଜା କେଉଁଭଳି ଧେନୁକୁ ବଣ ଆଡ଼କୁ ଫିଟାଇଥିଲେ? ପୂର୍ବରୁ ରଘୁବଂଶମର ଦିଆଯାଇଛି ଶ୍ଲୋକ। କେଉଁଭଳି ଧେନୁ ନା ଯେଉଁଟାକି ମାନେ ଏଠି ସୁରଭିଙ୍କର କନ୍ୟା ନନ୍ଦିନୀ ସୌରଭେଇ, ଯିଏକି ଥିଲେ ବଶିଷ୍ଠଙ୍କ ଆଶ୍ରମରେ, ତେଣୁ ବଶିଷ୍ଠଙ୍କ ଆଶ୍ରମରେ ଯିଏ ରହିଥିଲେ ସୁରଭିଙ୍କର କନ୍ୟା ଯେ ସୁରଭି ନନ୍ଦିନୀ, ମାନେ ଏଠି ସୌରଭେଇ ନନ୍ଦିନୀ, ତାଙ୍କୁ ସିଏ ଥରେ ମାତ୍ର ଗୋଟିଏ ବାଛୁରୀକୁ ଜନ୍ମ ଦେଇଥିଲେ। ଗୁରୁଙ୍କର ଆଜ୍ଞାକ୍ରମେ ରାଜାରାଣୀ ଉଭୟ ପ୍ରାତଃ ମୁହୂର୍ତ୍ତରୁ ଉଠି ତାଙ୍କର ପୂଜା ଅର୍ଚ୍ଚନା ସାରି ତାଙ୍କ ବାଛୁରୀକୁ ସ୍ତନ୍ୟପାନ କରାଇ ଦେଇ ତାପରେ ବାଛୁରୀକୁ ବାନ୍ଧି ଦେଇ ନନ୍ଦିନୀକୁ ଫିଟାଇ ବଣ ଆଡ଼କୁ ନେଇଥିଲେ। ଏଇଟା ବର୍ଣ୍ଣନା ଆଗରୁ ଅଛି। ସେକେଣ୍ଡ ଆଇରେ ବାଳ ଲତାହା ରାଜ୍ଞ କଥଂ ସତ୍କାରଂ କୃତବତ୍ୟଃ, ଏଇଟା ପୂର୍ବ ଭିଡ଼ିଓରେ ଦିଆଯାଇଛି, 3 ମାର୍କିଆ କୋଶ୍ଚିନ୍। ବାଳ ଲତାମାନେ ରାଜାଙ୍କର କେମିତି ସତ୍କାର କରିଥିଲେ? କେମିତି ସତ୍କାର କରିଥିଲେ? ଯେମିତି ପୁରବାସିନୀ କନ୍ୟାମାନେ ଯେମିତି ରାଜ ଅନ୍ତପୁରରେ ଖଇ ଆଦି ବର୍ଷଣ କରୁଥିଲେ, ଏଠି ବାଳ ଲତାମାନେ ପବନଙ୍କ ନିର୍ଦ୍ଦେଶରେ ଫୁଲଗୁଡ଼ିକୁ ରାଜାଙ୍କ ଉପରେ ବିଞ୍ଚିଥିଲେ। ଧେନୁଃ 3 ନମ୍ବର କୋଶ୍ଚିନ୍, ରାଜା ଚ ପ୍ରତ୍ୟାବର୍ତ୍ତନ ମାର୍ଗଂ କଥମ ଅଳଞ୍ଚକ୍ରତୌ, ମାନେ ନନ୍ଦିନୀ ଏବଂ ରାଜା କେମିତି ଫେରିବା ବାଟକୁ ଅଳଙ୍କୃତ କରିଥିଲେ? ଯେଉଁ ବାଟରେ ମାନେ ଆଶ୍ରମରୁ ଆସିଲେ ବଣକୁ, ସେ ମାର୍ଗଟି ପବିତ୍ର ହେଇଥିଲା ଏବଂ ଆଉ ତତ୍ସହିତ ଅନ୍ୟ ମାର୍ଗ ମଧ୍ୟ ଅପର ପାର୍ଶ୍ୱ ଯେଉଁଟା ବନଭୂମିର, ତାକୁ ଯେତେବେଳେ ଫେରିଲେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ ମାର୍ଗ, ତାକୁ ସେ ମନ୍ଥର ଗତିରେ ଧୀରେ ଧୀରେ ଯାଉଥିଲେ। କାହିଁକି ବର୍ଣ୍ଣନା ଗତକାଲି ଭିଡ଼ିଓରେ ବି ଦିଆଯାଇଛି, କୁହାହେଇଛି। ମାନେ ନନ୍ଦିନୀ ହେଲେ ଥରେ ମାତ୍ର ବାଛୁରୀକି କ୍ଷୀରପାନ କରାଇ ଆସିଥିଲେ ସକାଳୁ ଏବଂ ସନ୍ଧ୍ୟା ହେଇଗଲାଣି। ତାଙ୍କ ଚିରର ଭାର ବା ଓଜନିଆ ହେତୁ, ଶରୀର ଓଜନିଆ ହେତୁ ଧୀରେ ଧୀରେ ଚାଲିଥିଲେ। ରାଜାଙ୍କର ରାଜକୀୟ ଠାଣିରେ ମଧ୍ୟ ନନ୍ଦିନୀଙ୍କ ସାଙ୍ଗରେ ସିଏ ଧୀରେ ଧୀରେ ଚାଲିଥିଲେ। ଏଇଭଳି ଉଭୟ କ'ଣ କରିଥିଲେ ଯେ ତପୋବନାଭ୍ୟାମ ଅଳଞ୍ଚକ୍ରତୁ ବୃତ୍ତିପଥମ, ତପୋବନା ବୃତ୍ତିପଥମ ଅଳଞ୍ଚକ୍ରତୁ ବୋଲି ରଘୁବଂଶମରେ ବର୍ଣ୍ଣନା ରହିଛି। ତାପରେ 4 ନମ୍ବର କୋଶ୍ଚିନ୍, ବୈଦର୍ଭୀ କଥଂ ଭୃଶଂ ଦୁଃଖିତା, ଗତକାଲି ଭିଡ଼ିଓରେ ଦିଆଯାଇଛି ଅଲରେଡ଼ି, ସେ କୋଶ୍ଚିନ୍କୁ ପାଇଯିବ। ବୈଦର୍ଭୀ କାହିଁକି ଦୁଃଖିତ ହେଇଥିଲେ? କେଉଁଥିପାଇଁ ବୈଦର୍ଭୀ ଦୁଃଖିତ ହେଇଥିଲେ? ଦମୟନ୍ତୀ ସ୍ୱୟଂବରରୁ ବର୍ଣ୍ଣନା ହେଇଛି। ସେତେବେଳେ ଦମୟନ୍ତୀ ଅତିମାତ୍ରାରେ ଦେଖିଲେ 5 ଜଣ ନଳଙ୍କୁ ଭିତରୁ କାହାରିକୁ ଚିହ୍ନି ପାରିଲେ ନାହିଁ, ସିଏ ଅତିଶୟ ଦୁଃଖିତ ହେଇଥିଲେ, ପୂର୍ବ ଭିଡ଼ିଓରେ ଯାଇଛି। ତାପରେ 5 ନମ୍ବର କୋଶ୍ଚିନ୍, ଦେବାଃ କିଂ ପ୍ରଦିଶନ୍ତୁ ଇତି ଦମୟନ୍ତୀ ପ୍ରାର୍ଥିତବତୀ, ଦେବତାମାନେ କ'ଣ ଉପଦେଶ ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ? ଦେବତାମାନେ ଆମକୁ ଏଇ ଉପଦେଶ ଦିଅନ୍ତୁ ବୋଲି ଦମୟନ୍ତୀ କହିଥିଲେ, ମୁଁ ଯଦି କାୟ ମନ ବାକ୍ୟରେ ମୋର ସତ୍ୟକୁ ରକ୍ଷା କରିପାରିଛି, ତେବେ ପ୍ରକୃତ ନଳଙ୍କୁ ମୋତେ ଏ ସମସ୍ତଙ୍କ ଭିତରୁ ଚିହ୍ନାଇ ଦିଅନ୍ତୁ, ପୃଥକ କରିଦିଅନ୍ତୁ। ତାଙ୍କୁ ଚିହ୍ନିବା ପାଇଁ ମୋଠାରେ ହେ ଦେବଗଣ ମୋର ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ କରୁଣ କ୍ରନ୍ଦନ ଧ୍ୱନିରେ। ଏଇଟା ଆସିଛି ନାଟକର 3 ମାର୍କିଆ କୋଶ୍ଚିନ୍, 60ରୁ 80 ୱାର୍ଡ଼ ଭିତରେ ଆଗରୁ ଦିଆଯାଇଛି। ନ୍ୟାସ ବିଷୟ ପଦ୍ମାବତୀଇ କିଂ ନିବେଦିତବାନ, ଯୌଗନ୍ଧରାୟଣ ନ୍ୟାସ ବିଷୟରେ ପଦ୍ମାବତୀଙ୍କୁ କ'ଣ ନିବେଦନ କରିଥିଲେ? ସେଇଟା କ'ଣ ନିବେଦନ କରିଥିଲେ? ଯେହେତୁ ଦେଖିଲେ ଇଏ ପଦ୍ମାବତୀ ଧର୍ମପ୍ରିୟା, ଇଏ ନିଶ୍ଚିତ ମୋର ଭଉଣୀକୁ ରକ୍ଷା କରିପାରିଲେ ଭବିଷ୍ୟତରେ ମୋ ଭଉଣୀଙ୍କର ଚାରିତ୍ରିକ ସନ୍ଦେହ ରହିବ ନାହିଁ। ତେଣୁ ଚାରିତ୍ରିକ ସନ୍ଦେହ ଦୂର କରିବା ପାଇଁ ମାନେ ପଦ୍ମାବତୀଙ୍କୁ ନିବେଦନ କଲେ, ଏଇ ମୋର ଭଉଣୀ, ୟାଙ୍କ ସ୍ୱାମୀ ବିଦେଶକୁ ଯାଇଛନ୍ତି, ଇଏ ଜଣେ ପ୍ରୋଷିତ ଭର୍ତ୍ତୃକା, ୟାଙ୍କୁ କିଛି ଦିନ ଆପଣଙ୍କ ପାଖେ ମୁଁ ରଖିଦେବି, ତାଙ୍କ ସ୍ୱାମୀ ଫେରିଲେ ସିଏ ତାପରେ ମୁଁ ନେଇଯିବି ବୋଲି ନିବେଦନ କରିଥିଲେ। ସେକେଣ୍ଡ I, ବ୍ରହ୍ମଚାରୀ ତପୋବନ କଥମ ଆଗତବାନ, କଥଂ ଜ୍ଞାତବାନ, ତପୋବନର ଲକ୍ଷଣ ଆଗରୁ ପୂର୍ବ ଫାଷ୍ଟ ଭିଡ଼ିଓରେ ଯାଇଛି। ତପୋବନସ୍ୟ କାନି ଲକ୍ଷଣାନି, ଯାହା ଏ କୋଶ୍ଚିନ୍ର ଆନ୍ସରଟି ସେଇଆ, 5ଟା ପଏଣ୍ଟ ଯେଉଁ ଦିଆଯାଇଥିଲା। ହଁ, ତାପରେ 3 ନମ୍ବର କୋଶ୍ଚିନ୍, ବାସବଦତ୍ତାୟାः ପ୍ରମୋଦବନଂ ପ୍ରତି ଆଗମନ ପ୍ରସଙ୍ଗଂ ବର୍ଣ୍ଣୟତ, ବାସବଦତ୍ତାଙ୍କର ପ୍ରମୋଦବନକୁ ଆସିବାର ଆଗମନ ପ୍ରସଙ୍ଗ ବର୍ଣ୍ଣନା କର। ବାସବଦତ୍ତା ପ୍ରମୋଦବନକୁ ତମେ ମନେ ରଖିଥିବ, ତୃତୀୟ ଅଙ୍କରେ ଦିଆଯାଇଛି। ସେ ଆସିଥିଲେ କେବଳ ବିବାହ କାର୍ଯ୍ୟ, ଯେତେବେଳେ ମଗଧରାଜ ଅନ୍ତପୁରରେ ପଦ୍ମାବତୀଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହେବା ପାଇଁ ପ୍ରସ୍ତୁତି ଚାଲିଥିଲା, ସିଏ ସ୍ୱଚକ୍ଷୁରେ ସେଠି ରହିବେ ନାହିଁ, ଏକ ପଏଣ୍ଟ ଦେଖିପାରିବେନି। ଦ୍ୱିତୀୟରେ ରହିଲା ମାନେ ସେ ଯେତେ ଛଦ୍ମବେଶଧାରୀ ହୁଅନ୍ତୁ, ରାଜା ଉଦୟନ ତାଙ୍କୁ ଚିହ୍ନିଦେବେ। ତେଣୁ ଏଇ ଦୁଇଟି ଭୟ କାରଣରୁ ସିଏ ଆସିଥିଲେ ପ୍ରମୋଦବନରେ, ମାନେ ଏକୁଟିଆ କ'ଣ କରିଥିଲେ ନା ଦୁଃଖକୁ ଦୂର କରିବା ପାଇଁ ନିର୍ଜନରେ ବସୁଥିଲେ। ପ୍ରମୋଦବନକୁ ଆଗମନ ପ୍ରସଙ୍ଗର କାରଣ ତାଙ୍କର। ତାପରେ 4 ନମ୍ବର କୋଶ୍ଚିନ୍, ଉଦୟନସ୍ୟ ବିଦୂଷକସ୍ୟ ଚ ଆଳାପମ୍, ଚତୁର୍ଥ ଅଙ୍କର ବର୍ଣ୍ଣନା। ଏଠି ଉଭୟ ଯେତେବେଳେ ପ୍ରମୋଦବନରେ ଦେଖିଛନ୍ତି ମାଧବୀଲତା ମଣ୍ଡପ ନିକଟରେ କେହି ନାହାନ୍ତି, ସଖା ଓ ଉଦୟନ ଉଭୟ କେବଳ। ସଖା ତାଙ୍କୁ ଅଡ଼ୁଆରେ ପକାଇଦେଲେ, ହେ ସଖା, ମୋତେ କୁହ ଉଦୟନଙ୍କୁ ଯେ ତୁମର ସେତେବେଳର ବାସବଦତ୍ତା ପ୍ରିୟ ନା ବର୍ତ୍ତମାନର ପଦ୍ମାବତୀ ପ୍ରିୟ? ଏଇଭଳି ଯେଉଁ ଆଲୋଚନା, ଏଇଟା ହେଉଛି ଆଳାପ। ତାପରେ ବହୁତ କଷ୍ଟରେ ସେ ତାଙ୍କୁ ଉତ୍ତର ଦେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ୟାଙ୍କୁ ରାଜା ମଧ୍ୟ ସେଇ ପ୍ରଶ୍ନ ବିଦୂଷକଙ୍କୁ ପଚାରିଛନ୍ତି। ଏଇଭଳି ଯେଉଁ ଆଳାପ ସବୁଗୁଡ଼ାକ ଲେଖିବାକୁ ପଡ଼ିବ। ଭି ବୀଣା ଦର୍ଶନାତ୍ ଅନନ୍ତରମ ଉଦୟନସ୍ୟ ପ୍ରତିକ୍ରିୟା, ଡାଇରେକ୍ଟ କୋଶ୍ଚିନ୍ ଆମର ଦିଆଯାଇଛି ଷଷ୍ଠ ଅଙ୍କରେ। ଘୋଷବତୀ ବୀଣାକୁ ଦେଖି ରାଜାଙ୍କର ଯେଉଁ ପ୍ରତିକ୍ରିୟା ହେଇଛି, ଆକୁ ଆଉ ବର୍ଣ୍ଣନା କରିବା ଦରକାର ନାହିଁ। ତାପରେ ଚ କୋଶ୍ଚିନ୍ 2 ମାର୍କିଆ, ଯୌଗନ୍ଧରାୟଣ ବାସବଦତ୍ତାୟୈ କଥମ ଆଶ୍ୱାସନଂ ଦତ୍ତବାନ? ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ କେଉଁଭଳି ଆଶ୍ୱାସନା ଦେଇଥିଲେ? ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ଯେଉଁ ଆଶ୍ୱାସନା ଦେଇଥିଲେ ଯେ ତୁମେ ପୂର୍ବରୁ ରାଣୀ ହେଇକି ଥିଲ, ରାଜଭୋଗ ପାଇଥିଲ, ଆଜି ତୁମକୁ ମାନେ ଆବନ୍ତିକା ବେଶରେ, ଛଦ୍ମ ବେଶରେ ବନାଚାରୀ ହେବାକୁ ପଡ଼ିଛି। ତେଣୁ ଭାଗ୍ୟପଙ୍କ୍ତି, ଜଗତର ଭାଗ୍ୟପଙ୍କ୍ତି କେବେ ହେଲେ ମାନେ ସମାନ ଆସେ ନାହିଁ, ତଳ ଉପର ହେଇକି ଆସିଥାଏ। ଏଇଭଳି ମାତ୍ରାରେ ବାସବଦତ୍ତାଙ୍କୁ ସେ ପ୍ରଥମ ଅଙ୍କରେ ବୁଝାଇଛନ୍ତି। ସେକେଣ୍ଡ I, ଉଦୟନସ୍ୟ ମୁଖଂ କଥଂ ସାଶ୍ରୁପାତಂ ଜାତମ୍। ଏଇଟା ମାନେ ଯାଇଛି ପୂର୍ବ ଭିଡ଼ିଓରେ ଆମର। ଉଦୟନଙ୍କର ମୁଖ କାହିଁକି ଅଶ୍ରୁଯୁକ୍ତ ହେଇଥିଲା ନା, ଯେତେବେଳେ ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟରେ ଏଠି କ'ଣ ହେଇଛି ନା ତାଙ୍କର ମୁଖମଣ୍ଡଳ, ଚତୁର୍ଥ ଅଙ୍କ ନୁହଁ, ପଞ୍ଚମ ଅଙ୍କ ସମ୍ଭବତଃ, ତାଙ୍କର ମୁଖ, ରାଜାଙ୍କ ମୁଖମଣ୍ଡଳରେ କ'ଣ ହେଇଛି ନା ଯେତେବେଳେ ଆସିଯାଇଛି ଲୁହ, ହଁ, ଚତୁର୍ଥ ଅଙ୍କରେ କିଏ ପ୍ରିୟ କିଏ ଅପ୍ରିୟ ଏସବୁ ଡିସ୍କସନ୍ରେ ରାଜାଙ୍କ ମୁଖ ଆଖିରୁ ଲୁହ ବାହାରିଛି। ତାଙ୍କ ଆଖିରୁ ଲୁହ ବାହାରନ୍ତେ ରାଜା କଷ୍ଟ ପାଆନ୍ତେ ପଦ୍ମାବତୀ ଯାଇଥିଲେ ରାଜାଙ୍କ ନିକଟକୁ। ତେଣୁ ଉଦୟନଙ୍କର ମୁଖ ଧୁଆ ପାଣି ବିଦୂଷକ ଯେତେବେଳେ ନେଇକି ଆସିଛନ୍ତି, ସେହି ସମୟରେ ପଦ୍ମାବତୀ ତାଙ୍କୁ ପ୍ରଶ୍ନ କରିଛନ୍ତି, ଯାହାଫଳରେ ଉଦୟନ କହିଛନ୍ତି, ଏ କାଶତଣ୍ଡି ଫୁଲର ପରାଗ ରେଣୁ ଗୁଡ଼ିକ ଉଡ଼ି ଆସି ମୋ ଆଖିରେ ପଡ଼ିବା ଦ୍ୱାରା ମୋ ଆଖିରୁ ପାଣି ବାହାରିଛି। ଏଇଥିପାଇଁକି ଉଦୟନଙ୍କର ମୁଖ ଅଶ୍ରୁଯୁକ୍ତ ହେଇଛି। ଏଇଟା ହେଉଛି ଛଳନା ଉଦୟନ ପଦ୍ମାବତୀଙ୍କ ଆଗରେ କହିଛନ୍ତି। ତାପରେ ଥାର୍ଡ଼ I, ତସ୍ମିନ୍ ସର୍ବମ ଅଧୀନଂ ହି ଯତ୍ରାଧୀନୋ ନରାଧିପ, ପ୍ରଥମ ଅଙ୍କରୁ ଆସିଅଛି। ଏଇଟା ଆଗରୁ ପୂର୍ବ ଭିଡ଼ିଓରେ ମୁଁ ଦେଇସାରିଛି। ମାନେ ତାଙ୍କରିଠାରେ ସବୁ ଅଧୀନ, ଯୌଗନ୍ଧରାୟଣ ଏ ଉକ୍ତିଟି କହିଛନ୍ତି, ମାନେ ସମ୍ପୂର୍ଣ୍ଣ ସମଗ୍ର ନରାଧିପ ଯିଏ ରାଜା ଯାହାଙ୍କର ଅଧୀନ, ଯେଉଁ ରୁମନ୍ୱାନଙ୍କ ହାତରେ, ସେଇ ରୁମନ୍ୱାନଙ୍କ ଠାରେ ସମଗ୍ର ରାଜ୍ୟ ମଧ୍ୟ ତାଙ୍କରି ଅଧୀନ। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ଶାସନ କହିଲେ ରୁମନ୍ୱାନଙ୍କୁ ହିଁ ବୁଝେଇବ, ଯେହେତୁ ରାଜା ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ତାପରେ ଫୋର୍ଥ କୋଶ୍ଚିନ୍, ଚତୁର୍ଥ ଅଙ୍କେ ଶରତ୍କାଳ ନିର୍ମଳସ୍ୟ ଆକାଶସ୍ୟ ଶୋଭା କୀଦୃଶୀ? ସାରସ ପଙ୍କ୍ତିମାନଙ୍କର ଶୋଭା ଚତୁର୍ଥ ଅଙ୍କରେ ଯେଉଁ ବର୍ଣ୍ଣନା କରାଯାଇଛି, ରାଜା ବର୍ଣ୍ଣନା କରିଛନ୍ତି, ତାହାର ଦୃଶ୍ୟକୁ ପୂର୍ବ ଭିଡ଼ିଓରେ ଯାଇଛି, ସେଇଟା ହେଇ ଆନ୍ସରଟି ଏଠି ପୁରା ଥୁଆ ହେଇଯିବ। 5 ନମ୍ବର କୋଶ୍ଚିନ୍ ଭି, କା ପଦ୍ମିନିକା ତସ୍ୟା ପ୍ରସଙ୍ଗମ ଆଲୋଚୟତ। ଏଠି ପଦ୍ମିନିକା ଆଉ ମଧୁକରିକା ପଞ୍ଚମ ଅଙ୍କରେ ଆସିଛନ୍ତି। ପଞ୍ଚମ ଅଙ୍କରେ ତାଙ୍କର ପଦ୍ମାବତୀଙ୍କର ମୁଣ୍ଡବଥା କଥାକୁ, ତେଣୁ ମୁଣ୍ଡବଥା କଥାକୁ ଯେତେବେଳେ ଶୁଣିଛନ୍ତି, ଉଭୟ ଜଣେ ଶୁଣିକି ଆଉ ଜଣକୁ ବତେଇଛି। ତାପରେ ମାନେ ସେ ଜଣକୁ ବତେଇଲା ପରେ ତାକୁ ନିର୍ଦ୍ଦେଶ ଦିଆଗଲା, ତୁ ଯା ବିଦୂଷକଙ୍କୁ ଜଣେଇଦେବୁ, ସେ ରାଜା ଆସିବେ ଏଠି ମାନେ ପଦ୍ମାବତୀଙ୍କ ନିକଟରେ ତାଙ୍କର ମାନେ ବିଶ୍ରାମ ସ୍ଥାନକୁ। ସେ କହିଦେଇକିରି ସେ ନିଜେ ଯାଇଛି ପୁଣି ମୁଣ୍ଡବଥା ମଲମ ଆଣିବାକୁ ପଦ୍ମିନିକା। ତେଣୁ ଏଇଭଳି ପଦ୍ମିନିକା ହେଉଛି ପଦ୍ମାବତୀଙ୍କର ଜଣେ କ'ଣ ସଖୀ ଟାଇପ୍ର, ସଖୀ ଭଳି ଅଟେ। ତେଣୁ ତାଙ୍କର ପ୍ରସଙ୍ଗଟା ଏଇଥିପାଇଁକି ଆସିଛି ପଞ୍ଚମ ଅଙ୍କରେ, ଅନ୍ୟ କୌଣସି ଜାଗାରେ ନାହିଁ। ଭି I, ରୁମଣବତା ରାଜା କଥଂ ବଞ୍ଚିତ। ଏଠି ପଞ୍ଚମ ଅଙ୍କରେ ସ୍ୱପ୍ନରେ ଦେଖି ସାରିବା ପରେ ଉଠି ପଡ଼ି ବିଦୂଷକଙ୍କୁ ଯେତେବେଳେ ରାଜା କହିଛନ୍ତି, ହଁ ମୁଁ ବାସବଦତ୍ତାଙ୍କୁ ସ୍ୱପ୍ନରେ ଦେଖିଛି, ସେହି ସମୟରେ ବାସବଦତ୍ତା କ'ଣ କରି, ବାସବଦତ୍ତା ମୋ ହାତକୁ ଧରିଥିଲେ ବୋଲିକି ଅନୁଭବ କରିଛି। ବିଦୂଷକ ତାଙ୍କୁ ବତେଇଛନ୍ତି, ବାସବଦତ୍ତା ତ ଉପରତା, ସିଏ ଆଉ କେଉଁଠି ଅଛନ୍ତି? ତେଣୁ ବିଦୂଷକର କଥାକୁ କାଟିକିରି ରାଜା କହିଛନ୍ତି, ନା ନା, ବାସବଦତ୍ତା ଜୀବିତ, ରୁମନୱାନ ମୋତେ ମିଛ କହିକି ଠକି ଦେଇଛନ୍ତି ପ୍ରଥମ ଅଙ୍କରୁ ଏପର୍ଯ୍ୟନ୍ତ। ତାପରେ 6 କୋଶ୍ଚିନ୍ 2 ମାର୍କିଆ, ସମ୍ରାଟ ଧେନୁଃ କୀଦୃଶୀଂ ସେବାଂ କୃତବାନ? ପୂର୍ବ ଭିଡ଼ିଓରେ ଦିଆହେଇଛି।
ଧେନୁର କେଉଁଭଳି ସେବା କରିଥିଲେ? ସୁସ୍ୱାଦୁ ଘାସ ଯୁକ୍ତ ଘାସ ଗୁଡ଼ିକୁ ଆଣିକି, କୋମଳ ତୃଣ ଗୁଡ଼ିକୁ ଆଣି ତାଙ୍କୁ ଖାଇବାକୁ ଦେଉଥିଲେ। ଜଳ ଖୋଜୁଥିଲେ, ଜଳ ଆଣିକି ପ୍ରଦାନ କରୁଥିଲେ। ଏଇଭଳି ମାତ୍ରାରେ ସମ୍ୟକ ରୂପରେ ଆରାଧନା କରିବାରେ ରାଜା ତତ୍ପର ଥିଲେ। ଗୋରୁ ରୂପୀ ପୃଥିବୀର ସେ ସେବା କରିଥିଲେ। ସେକେଣ୍ଡ I, ରାଜା ଅନ୍ତର୍ମଦାବସ୍ଥ ଦ୍ୱୀପେନ୍ଦ୍ର ଇବ କଥମ ଆସୀତ୍? ରାଜା ଅନ୍ତର୍ମଦାବସ୍ଥ ସେଠି କହିଲେ, ପୂର୍ବ ଭିଡ଼ିଓରେ ଦିଆଯାଇଛି, ଦେହ ମଧ୍ୟରେ ତାଙ୍କର ମାନେ ରାଜକୀୟ ଚିହ୍ନ ତାଙ୍କର ତେଜର ଥିଲା, ଯାହାଫଳରେ ମାନେ ଉପରକୁ ରାଜଲକ୍ଷ୍ମୀଙ୍କୁ ଧାରଣ କରୁଥିବାର ଜଣାପଡ଼ିଥିଲା, ଯେମିତି ଶ୍ରେଷ୍ଠ ହାତୀ ଭଳି। ତାର ବର୍ଣ୍ଣନା ସରିଯାଇଛି ପୂର୍ବ ଭିଡ଼ିଓରେ, ଦେଖିଦେବ, ପୁରା ନିଶ୍ଚିତ ପାଇବ। ଥାର୍ଡ଼ I, ସାକ୍ଷାତ ବିଧିନା ଉପପନ୍ନା ଶ୍ରଦ୍ଧାଇବ କା କଥଂ ବଭୌ। ଏସବୁ ସେଠି ରଘୁବଂଶମରୁ ଆସିଅଛି। ବିଧିନା ଉପପନ୍ନା, ଏଇଟା ବି ପୂର୍ବ ଭିଡ଼ିଓରେ ମୁଁ କହିଛି। ବିଧି ହେଲେ ରାଜା ଦିଲୀପ, ତାଙ୍କ ସହିତ ଶ୍ରଦ୍ଧା ରୂପୀ ନନ୍ଦିନୀ ଯୁକ୍ତ ହେଇଛନ୍ତି। ଏଇଭଳି ମାତ୍ରାରେ ବଣରୁ ଆଶ୍ରମକୁ ଫେରୁଛନ୍ତି। ତେବେ ବିଧି ଦ୍ୱାରା ଯୁକ୍ତ ହେଇଥିବା ଶ୍ରଦ୍ଧା ଯେଭଳି ଶୋଭା ପାଏ, ଏଠି ରାଜା ଦିଲୀପ ନନ୍ଦିନୀଙ୍କ ସହିତ ସେଇଭଳି ଆଶ୍ରମକୁ ଫେରୁଛନ୍ତି। ଫେରିବା ଭିତର ଦୃଶ୍ୟ ତମର ବର୍ଣ୍ଣନା ଏଇଟା। ତାପରେ ଆଇଭି, କା ଦମୟନ୍ତୀ ରଙ୍ଗ ପ୍ରବେଶ ଅନନ୍ତରಂ ସା କିଂ ଦଦର୍ଶ? କିଏ ଦମୟନ୍ତୀ? ବିଦର୍ଭ ଦେଶର ରାଜକନ୍ୟା, ଭୀମ ରାଜାଙ୍କର କନ୍ୟା ହେଲେ ଭୈମୀ ଦମୟନ୍ତୀ। ସିଏ ରଙ୍ଗମଣ୍ଡପକୁ ପ୍ରବେଶ କରି ରଙ୍ଗମଣ୍ଡପରେ ଦେଖିଲେ ସ୍ୱୟଂବର ସଭାରେ କେଉଁମାନଙ୍କୁ ନା ବିଭିନ୍ନ ରାଜାମାନଙ୍କୁ ଦେଖିଲେ ଏବଂ କାନ୍ ଦଦର୍ଶ କହିଲେ ପଞ୍ଚାକୃତି ତୁଲ୍ୟ ନଳଙ୍କୁ ଦେଖିଲେ, ଯିଏକି ମାୟାବୀ ରୂପରେ ଚାରିଜଣ, ପ୍ରକୃତରେ ଜଣେ ଥିଲେ। ତାପରେ ନଳଂ ଜ୍ଞାନ୍ତୁମ୍ ଦମୟନ୍ତୀ କିଂ କୃତବତୀ? ଏଇଟା ପୂର୍ବ ଡାଇରେକ୍ଟ କୋଶ୍ଚିନ୍ ଥୁଆ ହେଇଥିଲା ଗତ ଭିଡ଼ିଓରେ, ତାକୁ ବି ନିଶ୍ଚିତ ଜାଣିବ ଭିଡ଼ିଓରୁ। ତାପରେ କୋଶ୍ଚିନ୍, ଦମୟନ୍ତୀ ନୈଷଧ କଥଂ ଆଶ୍ୱାସୟତ୍? ଦମୟନ୍ତୀଙ୍କୁ ନୈଷଧ କ'ଣ ଆଶ୍ୱାସନା ଦେଲେ ବା କିପରି ଆଶ୍ୱାସନା ଦେଲେ ଯେ ମୁଁ ତୁମର ମାନେ ସ୍ୱାମୀ ହେବି, ତୁମେ ମୋତେ କାୟ ମନ ବାକ୍ୟରେ ଯେତିକି ମାତ୍ରାରେ ମାନେ ଭକ୍ତି ପୂର୍ବକ ମୋତେ ଲାଭ କରିଛ। ଲାଷ୍ଟକୁ ବର୍ଣ୍ଣନା ହେଇଛି ଦମୟନ୍ତୀ ସ୍ୱୟଂବରର, ମାନେ ଯେଉଁ ନଳ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ମୁଁ ତୁମର ମାନେ କ'ଣ ବଞ୍ଚିଥିବା ପର୍ଯ୍ୟନ୍ତ କେଉଁଭଳି ମାତ୍ରାରେ କିଭଳି ସେବା ମୁଁ କରିପାରେ ବା ତୁମର କଥା ମୁଁ ରକ୍ଷା କରିପାରେ। ତାପରେ ଗ୍ରୁପ୍ ସିର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ଯେଉଁଟା ତୃତୀୟ ଅଙ୍କର ସାର କଥା ପୂର୍ବ ଭିଡ଼ିଓରେ ଅଛି। ପ୍ରଥମ ଅଙ୍କର ଆଶ୍ରମ ଶୋଭା ବିଷୟରେ ମୁଁ କହିଦେଇଥିଲି ଖାଲି ଯେ ଆଶ୍ରମ ଶୋଭା ଆଉ ତପୋବନର ଲକ୍ଷଣ ଯେଉଁଭଳି ଦୁଇଟା ଯାକ ମିଶିଲେ ପ୍ରକୃତିର ଶୋଭା ଭିତରୁ ତପୋବନ ଲକ୍ଷଣଟାକୁ ବା ଆଶ୍ରମ ଶୋଭାକୁ ବର୍ଣ୍ଣନା କରିଦେବ, ପୁରା ଡିଟୋ ଦୁଇଟା ଯାକ ରହିଯିବ। ଏଇଟା ହେଉଛି ପ୍ରକୃତି ଶୋଭା ବି ହେଇଯାଇପାରିବ। ତାପରେ ଉଦୟନ ବାସବଦତ୍ତାୟାः ପୁନଃ ସଂଯୋଗ, ଯେଉଁଟା ଷଷ୍ଠ ଅଙ୍କର ମିଳନ ପୁରା ଡିଟୋ ଥୁଆ ହେବ, ସାରାଂଶ ପୂର୍ବ ଭିଡ଼ିଓରେ ଦିଆଯାଇଥିଲା। 5 ନମ୍ବର ଲାଷ୍ଟ କୋଶ୍ଚିନ୍ ହେଉଛି ଦିଲୀପଙ୍କର ତେଜର ପ୍ରଭାବ, ଏଇଟା ମୁଁ ଦେଇନଥିଲି। ଖଟା ଦିଆହେଇଥିଲା ବନଦେବତା କର୍ତ୍ତୃକ ସତ୍କାରକୁ ବର୍ଣ୍ଣନା କର, ଯେଉଁଟା ପ୍ରକୃତି ସେବା କରିବା ବର୍ଣ୍ଣନା। ତାପରେ ଗ କୋଶ୍ଚିନ୍, ଦମୟନ୍ତୀ କଥଂ ନଳଂ ଜ୍ଞାତ୍ୱା ବରୟାମାସ, ସେଇଟା ବି ମଧ୍ୟ ଦିଆଯାଇଛି। ତେବେ ଆଜି ପାଇଁ ଏଇ ଭିଡ଼ିଓଟିକୁ ତୁମେମାନେ ଦେଖିବ, କୋଶ୍ଚିନ୍ ଆନ୍ସର୍ 180 ମାର୍କର ଆଲୋଚନା ସରିଗଲା। ତାକୁ ଆରମ୍ଭରୁ ଶେଷ ଯାଏ ଧ୍ୟାନ ଦେଇକି ଦେଖିକି ତୁମେମାନେ ମତାମତ ଦେବ ଏବଂ ମାନେ ଜଣେଇ ପାରିବ ଯେ କମେଣ୍ଟରେ ପ୍ରକୃତ ତାହା ଠିକ୍ କି ନୁହେଁ। ଆଜି ପାଇଁ ଭିଡ଼ିଓଟି ଏତିକି।